ମାନସ ନବାହନ ପରାୟଣ କାର୍ତ୍ତିକ ମାସ ଆରମ୍ଭରୁ ଚାଲିଆସୁଛି। ମହାନଦୀ କୂଳ ପର୍ବତ ତଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାଉତପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କ ପୀଠରେ ଦୀର୍ଘ 17 ବର୍ଷ ହେଲା ଦୀପଯଜ୍ଞ, ନାମ ସଂକୀର୍ତ୍ତନ, ରାମଚରିତ ମାନସ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଅଁଳା ନବମୀ ତିଥିରେ ପାଖାପାଖି 4000ରୁ ଅଧିକ ଭକ୍ତ ଆଜି ଦର୍ଶନ କରି ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କ କୃପାଭିକ୍ଷା କରିଥିଲେ। ସକାଳୁ ଜଳସାଇ ଓ ମଧ୍ୟାହ୍ନରେ ହବିଷ ସାରି ସନ୍ଧ୍ୟା ସମୟରେ ଦୀପଯଜ୍ଞରେ ସାମିଲ ହୋଇଥିଲେ। ସନ୍ଧ୍ୟା ସମୟରେ ନୟାଗଡ଼ ମାନ୍ଧାତାପୁର ମାନସ କୁମାର ମିଶ୍ର ପ୍ରବଚନ ଦେଇଥିଲେ। ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବ ସମସ୍ତ ଲୋକଙ୍କୁ କିପରି ଭଲରେ ରଖନ୍ତୁ ଓ ବିଶ୍ୱର ମଙ୍ଗଳ କାମନା ହେଉ ବୋଲି ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରାଉତପଡ଼ାର ସମସ୍ତ ଗ୍ରାମବାସୀ ଓ ଗଣିଆର ସମସ୍ତ ଲୋକ ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କ ମନ୍ଦିରରେ ଲୋକମାନେ କିପରି ଭଲରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ତା ଉପରେ ଦୃଷ୍ଟି ରଖିବା ପାଇଁ ଗଣିଆ ପୋଲିସ ମୁତୟନ ହୋଇଛି। ଗଣିଆରୁ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଜ୍ୟୋତିର୍ଗମୟ ତମସୋ ମା ଜ୍ୟୋତିର୍ଗମୟ।